ବ୍ୟାପୁଛି ଡାଇରିଆ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର, କଟକ, ଭଦ୍ରକରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ। ବୁଲି ଦେଖୁଛନ୍ତି ପ୍ରଭାବିତ ଅଞ୍ଚଳ। ଦୂଷିତ ପାଣିରୁ ବ୍ୟାପୁଛି ଝାଡ଼ାବାନ୍ତି। ଯାଜପୁର ରୋଡରେ ଆଜି ଆଉ 5 ଆକ୍ରାନ୍ତ ଚିହ୍ନଟ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ପରିସ୍ଥିତି ଦେଖି ସଂକ୍ରମିତ ଜିଲ୍ଲାରେ ସ୍କୁଲ ବନ୍ଦ ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତଦାରଖ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ମୋଦିଙ୍କ ହୋର୍ଡିଂ। ସୁରକ୍ଷାରେ ନିୟୋଜିତ ହେବେ 133 ପ୍ଲାଟୁନ୍ ପୋଲିସ ଫୋର୍ସ। ଅପରାହ୍ନରେ ହେବ କାର୍କେଟ୍ ରିହର୍ସାଲ। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। କାଲି ସକାଳ 10ଟାରେ ଯିବେ ମୁମ୍ବାଇ, ସୂଚନା ଦେଲେ ବରିଷ୍ଠ ନେତା ଦେବୀ ମିଶ୍ର। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ମେଡିକାଲରେ ହେବ ନବୀନଙ୍କ ସର୍ଭାଇକାଲ ଆର୍ଥ୍ରାଇଟିସର ଚିକିତ୍ସା। ବିମାନ ବନ୍ଦର ଯାଇପାରନ୍ତି ଦଳର ବରିଷ୍ଠ ନେତା। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଭୁବନେଶ୍ୱରର ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ଅଭିଯୁକ୍ତ ଓ ପୀଡ଼ିତାଙ୍କ ଡିଏନ୍ଏ ପ୍ରୋଫାଇଲିଂ ନମୁନା। ଆଜି ଅଭିଯୁକ୍ତଙ୍କୁ ଜେରା କରିପାରନ୍ତି ଆଇଜି ଏସ୍ଆଇଡି। 4 ନାବାଳକଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଏବଂ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ଟ୍ୱିଷ୍ଟ। ପୂର୍ବ ଶତ୍ରୁତାରୁ 4 ଜଣଙ୍କ ନାଁରେ ମିଥ୍ୟା ଗଣଦୁଷ୍କର୍ମ ମାମଲାରେ ରୁଜୁ କରିଥିଲେ ମହିଳାଙ୍କ ସ୍ୱାମୀ। ଗତକାଲି ବାରିପଦା ସଦର ଥାନା ରଜାବସା ଗାଁରେ ରାତି ଅଧରେ ଗ୍ୟାଙ୍ଗରେପ୍ ନେଇ ରୁଜୁ ହୋଇଥିଲା ମାମଲା। ତଦନ୍ତ ପରେ ହଟିଲା ମିଥ୍ୟା ଅଭିଯୋଗର ପର୍ଦ୍ଦା।